ବିପର୍ଯ୍ୟସ୍ତ ଅବସ୍ଥାରେ ଜୟପୁରର ଐତିହାସିକ ଜଗନ୍ନାଥ ସାଗର। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ ସାଗରର ପୁନରୁଦ୍ଧାର ପାଇଁ ଜୟପୁର ପୌର ପରିଷଦ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ଜଗନ୍ନାଥ ସାଗରର ଅବସ୍ଥା ସୁଧୁରୁନି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅବ୍ୟବସ୍ଥା ଘେରରେ ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର। ରକ୍ଷଣାବେକ୍ଷଣ ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଜଗନ୍ନାଥ ସାଗର। ଯେଉଁ ସାଗର ଜନବସତିକୁ ପାଣି ଯୋଗାଇବା କଥା ବା ଚାଷବାସରେ କାମ ଆସିବା କଥା, ସେତେଟା କାମ ଆସିପାରୁନି। ସେପଟେ ସାଗରର ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଜୟପୁର ପୌର ପରିଷଦ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ସାଗରର ଅବସ୍ଥାରେ କୌଣସି ପରିବର୍ତ୍ତନ ହେବାକୁ ଦେଖିବାକୁ ମିଳୁନାହିଁ। ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ସାଗରର ଅବସ୍ଥା, ଯାହା ଜୟପୁର ସହର ସହ ଗୋଟିଏ ପ୍ରକାର ଜିଲ୍ଲାବାସୀଙ୍କ କାମରେ ଆସନ୍ତା। ଜଳସେଚନ କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା କରିବା କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରନ୍ତା, କିନ୍ତୁ ଗୋଟିଏ ପ୍ରକାର କୌଣସି କାମରେ ଆସିପାରୁନି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେସାକୁ ତେସା, ଅର୍ଥାତ୍ ଫଳ ଶୂନ। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଦଳ ଘେରି ରହିଛି, ଯେଉଁଠି ପାଣି ମୁନ୍ଦେ ମଧ୍ୟ ଠିକ୍ ଭାବରେ ଦେଖାଯାଉନାହିଁ। ଅର୍ଥାତ୍ ଗୋଟିଏ ପ୍ରକାର କହିପାରିବା ଏଇ ସାଗର ଗୋଟିଏ ପ୍ରକାର ଅବ୍ୟବସ୍ଥା ଘେରରେ ଅଛି। ଯଦି ଏହାର ପୁନରୁଦ୍ଧାର ହୁଏ ତାହେଲେ ହୁଏତ ଅଞ୍ଚଳବାସୀଙ୍କ ପାଇଁ ବେଶ କାମରେ ଆସିପାରନ୍ତା।